ଲୋକଙ୍କର ସମସ୍ୟା ବଢ଼ାଇଲାଣି। ପାଣିପାଗ ବିଭାଗ ଯେଉଁ ଆକଳନ କରୁଥିଲା, ବର୍ଷା ହବାର ଯେଉଁ ଆକଳନ କରିଥିଲା, ସେ ପାଣିପାଗ ବିଭାଗର ଆକଳନ ସତ୍ୟ ହେଇଛି। ଏବଂ ଆଜି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବର୍ଷା ହେଉଛି ଭୁବନେଶ୍ୱରରେ, ମୁଁ ଚିତ୍ର ଆପଣଙ୍କୁ ଦେଖାଉଛି। ଏ ଅଳ୍ପ ସମୟର ବର୍ଷାରେ ରାଜଧାନୀର ପ୍ରମୁଖ ଛକମାନଙ୍କରେ ବର୍ତ୍ତମାନ ଯେମିତି କୃତ୍ରିମ ବନ୍ୟାର ପରିବେଶ ସୃଷ୍ଟି କରିଛି। ରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବରେ ପାଣି ଚାଲୁଛି। ଆପଣ ଦେଖନ୍ତୁ, ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଖଣ୍ଡଗିରି ଛକର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କୋଉଭଳି ଭାବରେ ବର୍ତ୍ତମାନ ସମୟରେ ଗାଡ଼ି ଗୁଡ଼ିକ ଅଧା ବୁଡ଼ିବା ପରିସ୍ଥିତି ଭିତରକୁ ଆସିଛି। ଏବଂ ତା ସହିତ ଯଦି କହିବେ, ରାଜଧାନୀର ବିଭିନ୍ନ ଛକମାନଙ୍କରେ ବର୍ତ୍ତମାନ ସମୟରେ ବର୍ଷା ପାଣି ଛକମାନଙ୍କରେ ଜମିବା ଆରମ୍ଭ ହେଇଛି ଏବଂ ବାରମ୍ବାର ଲଘୁଚାପ ରାଜ୍ୟରେ ସୃଷ୍ଟି ହେଉଛି। ଏବଂ ପାଣିପାଗ ବିଭାଗ ଯାହା ଆକଳନ କରୁଛି, 29, 30 ତାରିଖ ବେଳକୁ ପୁଣି ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ଯେଉଁ ରହିଛି, ତାହା କୋଉଠି ନା କୋଉଠି ଲୋକମାନଙ୍କର ସମସ୍ୟା ମଧ୍ୟ ବଢ଼େଇପାରେ। ଯାହା ତଥ୍ୟ ଆମ ପାଖରେ ଅଛି, ଚଳିତ ବର୍ଷ ସାରା ଭାରତରେ ଯେଉଁ ବର୍ଷା ହେଇଛି, ସେଇ ତୁଳନା ଯଦି ଦେଖିବା, ସବୁଠାରୁ ଅଧିକ ବର୍ଷା ଓଡ଼ିଶାରେ ମଧ୍ୟ ରେକର୍ଡ କରାଯାଇଛି। ଏଭଳି ବାରମ୍ବାର ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା ବେଳେ ବର୍ତ୍ତମାନ ସମୟରେ ମଧ୍ୟ ଏ ଯେଉଁ ଧରଣର ବର୍ଷା ହେଉଛି, ଇଏ କୋଉଠି ନା କୋଉଠି ବନ୍ୟାକୁ ଆହୁରି ବଳ ଯୋଗେଇପାରେ। ଏବଂ ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରେ, ରାଜଧାନୀର ସ୍ଥିତି କଥା ଯଦି କହିବା, ରାଜଧାନୀରେ ଯେଉଁ ଧରଣର ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି, ଯେଉଁଭଳି ବର୍ଷା ରହିଛି, ଏ ବର୍ଷା ପାଇଁ କୋଉଠି ନା କୋଉଠି ଏଠି ଲୋକମାନଙ୍କର ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଏବଂ ରାସ୍ତାରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ରାସ୍ତାରେ ବର୍ତ୍ତମାନ ପାଣି ଜମିକି ରହିଛି, ଲୋକମାନେ ମଧ୍ୟ ଅଟକି ରହିଛନ୍ତି। ଯେଉଁମାନଙ୍କ କତିରେ ରେନିକୋଟ ନାହିଁ ବା ଯିବା ପାଇଁ ଛତା ନାହିଁ, ସେମାନେ ବର୍ତ୍ତମାନ ଓଭରବ୍ରିଜ ତଳେ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଓଭରବ୍ରିଜ ତଳେ ସେମାନେ ଠିଆ ହେଇଛନ୍ତି। ଏବଂ ଏଭଳି ବର୍ଷା, ଯେଉଁ ହାରରେ ବର୍ଷା ହେଉଛି, ଏହା ରାଜଧାନୀର ବିଭିନ୍ନ ଅଞ୍ଚଳରେ ଜଳସ୍ତର ବଢ଼େଇବ। ଯେଉଁ ଜାଗାରେ ଖାଲୁଆ ଅଞ୍ଚଳ ରହିଛି, ସେ ଖାଲୁଆ ଅଞ୍ଚଳରେ ପାଣି ଜମି ରହିବ ଏବଂ ଲୋକମାନଙ୍କର ସମସ୍ୟା ବଢ଼ିବ କୁହାଯାଇପାରେ। ଏବଂ ଏଭଳି ବର୍ଷା ଅନେକ ସମୟ ହେଲା ଏଭଳି ବର୍ଷା ଜାରି ରହିଛି। ଏବଂ ବର୍ତ୍ତମାନ ସମୟରେ ଯଦି କହିବା, ବିଭିନ୍ନ ଅଞ୍ଚଳରେ ବର୍ଷା ପାଇଁ ପାଣି ଜମି ରହିଛି ଏବଂ ରାସ୍ତା ଉପରେ ଯଦି କହିବା, ଆଣ୍ଠିଏ ଉଞ୍ଚର ପାଣି ଜମି ରହିଛି। ଇଏ ଖାଲି ଖଣ୍ଡଗିରି ଛକର ଦୃଶ୍ୟ ନୁହେଁ, ଖଣ୍ଡଗିରି ସହିତ ଆପଣ ଯଦି କହିବେ ମାଷ୍ଟର କ୍ୟାଣ୍ଟିନର କଥା କହିବେ, ସମାନ ଅନୁରୂପ ସ୍ଥିତି ଦେଖିବାକୁ ମିଳୁଛି। ଏବଂ ଇସ୍କନ ମନ୍ଦିର ଠାରୁ ଆରମ୍ଭ କରିକି ଜୟଦେବ ବିହାର ଠାରୁ ଆରମ୍ଭ କରିକି ତମାମ ଅଞ୍ଚଳ, ଭୁବନେଶ୍ୱରର ତମାମ ଅଞ୍ଚଳରେ ବର୍ତ୍ତମାନ ରାସ୍ତା ଉପରେ ପାଣି ଜମିଛି। ଏବଂ ପ୍ରବଳ ବର୍ଷା କାରଣରୁ କୋଉଠି ନା କୋଉଠି ଏଠି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ବିଜୟ ପଥ ଲାଇଭ୍।